କିଛିଦିନ ହେଲା ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଆଗାମୀ 20 ତାରିଖ_ଯାଏଁ ପାଗ ଏଭଳି ଭାବରେ ରହିବ। ତେବେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁ ପ୍ରଭାବରେ ତାତି ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ କିମ୍ବା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ଆକଳନ କରାଯାଇଛି। ଖରା ଏବଂ ଗରମକୁ ନଜରରେ ରଖି ଦିନ 11ଟାରୁ 3ଟା ଯାଏଁ ବାହାରକୁ ନ ବାହାରିବାକୁ ସତର୍କ କରାଯାଇଛି। ତେବେ ଉପକୂଳ ଜିଲ୍ଲାରେ ଆଗାମୀ 3 ଦିନ ଯାଏଁ କାଳବୈଶାଖୀ ବର୍ଷା ହେବା ନେଇ ମଧ୍ୟ ବିଭାଗ ପୂର୍ବରୁ କୁହାଯାଇଛି। ଅନ୍ୟପଟେ ଗତ ସନ୍ଧ୍ୟାରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବାରୁ ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଭୁବନେଶ୍ୱରରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଝାରସୁଗୁଡ଼ାରୁ ଆମର ପ୍ରତିନିଧି ଭାଗୀରଥୀ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ଅନୁଭୂତ ହୋଇଥିଲା, କାଲିର ବର୍ଷା କୋଉଠି ନା କୋଉଠି ବଡ଼ ଆଶ୍ୱସ୍ତି ରାଜଧାନୀବାସୀଙ୍କୁ ଦେଇଛି ଏବଂ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଏ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ଆସୁଛି? ଏ ପାଗ ଆଗକୁ କ'ଣ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଏଇଭଳି ଭାବରେ ରହିବ। କିନ୍ତୁ ମୁଁ କହି ରଖେ ସ୍ନିଗ୍ଧା, ଯେଉଁ ବର୍ଷା କଥା ଆପଣ କହୁଥିଲେ, ଗତକାଲି ଯଦିଓ କାଳବୈଶାଖୀର ବର୍ଷା ରାଜଧାନୀ ସମେତ ଉପକୂଳବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା, କାଁ ଭାଁ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା, ଯାହାଫଳରେ ଗତକାଲି ଦିନବେଳେ ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ହେଉଥିଲା ସେଥିରୁ ସାମାନ୍ୟତମ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଆଜି ପୁଣି ଥରେ ସକାଳୁ ସେଇଭଳି ଭାବରେ ଗୁଳୁଗୁଳି ପୁଣି ଥରେ ଆରମ୍ଭ କରିଛି ଏବଂ ଲୋକମାନଙ୍କୁ ଅସ୍ତବ୍ୟସ୍ତ ମଧ୍ୟ କରୁଛି। ଆପଣ ନିଜେ ମଧ୍ୟ ଅନୁଭବ କରିପାରୁଥିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପାଣିପାଗର କିଛି ଏମିତି ଲକ୍ଷଣ ରହିଛି, ଯେମିତିକି ପଶ୍ଚିମ ଓଡ଼ିଶାରେ ଯଦିଓ ପାଣିପାଗ ଅଧିକ ଖରା ହେଉଛି, ଦିନ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଏମିତିକି 44 ଡିଗ୍ରୀ ତା ପରବର୍ତ୍ତୀ ମଧ୍ୟ ତାପମାତ୍ରା ଛୁଇଁ ଯାଉଛି। ଯେମିତି ଗତକାଲି ସମ୍ବଲପୁରର ତାପମାତ୍ରା 44.3 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ 17ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର ବିଭିନ୍ନ ସ୍ଥାନର। ତେବେ ଯଦି ଦେଖିବା, ଯଦିଓ ପଶ୍ଚିମ ଓଡ଼ିଶାରେ ଏଭଳି ଭାବରେ ତାପମାତ୍ରା ଅଧିକ ରହୁଛି 40 ଡିଗ୍ରୀ ଉପରେ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଠାରେ ତାପମାତ୍ରା 39 ଡିଗ୍ରୀ ତଳେ ରହୁଛି, ଅର୍ଥାତ୍ 37ରୁ 38 ଡିଗ୍ରୀ ଭିତରେ ତାପମାତ୍ରା ଦିନର ସର୍ବାଧିକ ତାପମାତ୍ରା ରହୁଛି। କିନ୍ତୁ ତା ସତ୍ତ୍ୱେ ଯେହେତୁ 75%ରୁ ଅଧିକ ଶତକଡ଼ାରେ ଏଠାରେ ଆର୍ଦ୍ରତା ରହୁଛି, ସେଥିପାଇଁ ଅନେକ ଅସହ୍ୟ ଗୁଳୁଗୁଳି ହେଉଛି ଏବଂ ଯଦିଓ ଖରା ଅଧିକ କାଟୁନାହିଁ, କିନ୍ତୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଏବଂ ଏଇ ଯେଉଁ ପାଗର ବର୍ତ୍ତମାନ ରହିଛି ଉଭୟ ଓଡ଼ିଶାରେ, ଏହା ନିଶ୍ଚିତ ରୂପେ 20 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ରହିବ। ଯଦିଓ ଉପକୂଳବର୍ତ୍ତୀ ଅଞ୍ଚଳ, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ସନ୍ଧ୍ୟା ସମୟରେ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ପର୍ଯ୍ୟନ୍ତ ମଧ୍ୟ, 18 ତାରିଖ 19 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ଗୋଟେ ପ୍ରକାର ସମ୍ଭାବନା ରହିଛି। କିନ୍ତୁ ଗୁଳୁଗୁଳି ଦିନରୁ ତ୍ରାହି ମିଳିବ ନାହିଁ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଅସହ୍ୟ ଗୁଳୁଗୁଳି ହେବ। ଯଦି କାଳବୈଶାଖୀ ସ୍ଥାନ କୌଣସି ସ୍ଥାନରେ ନ ହୁଏ, ସେଥିପାଇଁ ମଧ୍ୟ ସନ୍ଧ୍ୟା ସମୟରେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଉପକୂଳବାସୀ ଗୁଳୁଗୁଳି ପାଇଁ କଲବଲ ହେବେ ଏବଂ ଯେଉଁ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଯେଉଁଗୁଡ଼ିକ ରହିଛନ୍ତି, ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ, ସେମାନେ ଖରା ଏବଂ ସୂର୍ଯ୍ୟଙ୍କ ଉତ୍ତାପ ଯେମିତିକି 43 ଡିଗ୍ରୀ ପର୍ଯ୍ୟନ୍ତ ଖରା ହେବ, ସେମାନେ ସେଥିରୁ ନିସ୍ତାର ପାଇବେ ନାହିଁ 20 ତାରିଖ ପର୍ଯ୍ୟନ୍ତ। 20 ତାରିଖ ପରେ ପାଗରେ ସାମାନ୍ୟ ହୁଏତ ପରିବର୍ତ୍ତନ ଆସିପାରେ, କାହିଁକିନା ଯଦି କହିବା 2ରୁ 3 ଦିନ ଭିତରେ ଆଣ୍ଡାମାନ ନିକୋବର ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଜୁନ୍ 4 ତାରିଖରେ ଯଦିଓ ସାମାନ୍ୟ ବିଳମ୍ବ ରହିଛି, କିନ୍ତୁ ଜୁନ୍ 4 ତାରିଖରେ କେରଳ ଛୁଇଁବା ନେଇ ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଯେତେବେଳେ ମୌସୁମୀ ବାୟୁ ଦେଶକୁ ଛୁଇଁଥାଏ, ଦେଶ ପାଖାପାଖି ବଙ୍ଗୋପସାଗର ନିକଟବର୍ତ୍ତୀ ଅଞ୍ଚଳ ହୋଇଥାଏ, ନିଶ୍ଚିତ ରୂପେ ତାର ପ୍ରଭାବ ଗୋଟେ ପାଗ ଉପରେ ପଡ଼ିଥାଏ ଏବଂ ଏଇ ଯେଉଁ ଅତ୍ୟନ୍ତ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ଏବଂ ଏଇ ଯେଉଁ ଖରା ଯେଉଁଭଳି ଭାବରେ ନିଦାଘ ଖରା ହେଉଛି, ନିଶ୍ଚିତ ରୂପେ ସେଥିରୁ ଟିକେ ମୁକ୍ତି ମିଳିଥାଏ। ଏବଂ କହିପାରିବା ଯେ ଚଳିତ ମାସର ଶେଷ ପର୍ଯ୍ୟନ୍ତ ଏଭଳି ଭାବରେ ଟିକେ କଷ୍ଟ କରିବାକୁ ପଡ଼ିବ ବା ଏଇ ଯେଉଁ ଗୁଳୁଗୁଳି ଏବଂ ଖରାର ସହ୍ୟ କରିବାକୁ
ଭାବରେ ଯଦିଓ ବିବର୍ତ୍ତନ, ଉପକୂଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ଜିଲ୍ଲା, ସେ ଅଞ୍ଚଳରେ ଯଦିଓ କାଳବୈଶାଖୀର ଟିକେ ପ୍ରଭାବ ରହୁଛି, କିନ୍ତୁ ପଶ୍ଚିମ ଓଡ଼ିଶାର ସ୍ଥିତି ବର୍ତ୍ତମାନ ପାରଦ ବଢ଼ିବାକୁ ଲାଗୁଛି ଏବଂ ତାତି ଏବଂ ଗୁଳୁଗୁଳିରୁ ସେମାନଙ୍କୁ ଆଶ୍ୱସ୍ତି ମିଳୁନାହିଁ। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ଭାଗୀରଥୀ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ କାଲି ଝାରସୁଗୁଡ଼ାର ସ୍ଥିତି ଯାହା ଥିଲା ଆଜି ମଧ୍ୟ ସେଇଭଳି ସ୍ଥିତି କି? କାହିଁକିନା କାଲି 11ଟା ବେଳକୁ 42 ଡିଗ୍ରୀ ମଧ୍ୟ ପାର କରିଯାଇଥିଲା ପାରା। ଆଜି କେମିତି ସ୍ଥିତି ଅଛି ଏବଂ ଗୁଳୁଗୁଳି ଗରମ ମଧ୍ୟ ବେଶ ଅସ୍ତବ୍ୟସ୍ତ କରୁଛି କି?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଗତକାଲି ଯେମିତି ତାତି ଥିଲା ଆଜି ବି ଠିକ୍ ସେମିତି ଅଛି। ଦିନ ଦେଖନ୍ତୁ 11ଟା ଉପରେ ହେଲାଣି, 11:30 ପାଖାପାଖି ହେଲାଣି। କିନ୍ତୁ ଆମେ ଯଦି ଚିତ୍ର ଦେଖିବା, ଗତକାଲି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଛିଡ଼ା ହେଇଥିଲୁ, କିନ୍ତୁ ଆଜି ଦେଖନ୍ତୁ ଝାରସୁଗୁଡ଼ାର ଯେଉଁ ବସଷ୍ଟାଣ୍ଡ ଅଞ୍ଚଳ ଅଛି, ଏଇ ରାସ୍ତା ଦେଖନ୍ତୁ, ଏଇ ରାସ୍ତା କେମିତି ଖାଲି ରହୁଛି। ଏଇ ରାସ୍ତାରେ ପ୍ରାୟ ବାଇକ୍ ହଉ, ସାଇକେଲ ହଉ, ଚାରିଚକିଆ ଯାନ ହଉ, ଯାତାୟାତ କରିଥାଏ। କିନ୍ତୁ ଯେଉଁ ହିସାବରେ ଜନଗହଳି ହେବା କଥା ଦେଖନ୍ତୁ ପୁରା ଖାଲି ଖାଲି ରହୁଛି। ଆଉ ଯେଉଁମାନେ ବି ଯାତାୟାତ କରୁଛନ୍ତି ସେମାନେ ଗାମୁଛା ଫାମୁଛା ଦେଇକି ଯାତାୟାତ କରୁଛନ୍ତି। ଏବଂ ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ ତାତି କେମିତି ଅଛି?
ଆଜ୍ଞା, ଯେଉଁ ଖରା ହେଉଛି ଆଉ କାମ ସକାଶେ ବାହାରିବା ପାଇଁ ପଡ଼ୁଛି, ନହେଲେ ଖରା ଜମା ଇଚ୍ଛା ହେଉନି। ଦେଖନ୍ତୁ, କାଲି ବି ଯେଉଁ ଖରା ଥିଲା ଆଜି ବି ସେଇ ଖରା ହେଉଛି, ଓଲଟା ଦିନକୁ ଦିନ ବଢ଼ି ଚାଲିଛି। ସରକାରକୁ ଏହା ଅନୁରୋଧ କରିବି, ସବୁ ଜାଗାରେ ଗୋଟେ ଗୋଟେ ଜଳଛତ୍ର ଦିଅନ୍ତୁ ଆଜ୍ଞା।
ଆପଣ ତ ଦୋକାନ କରୁଛନ୍ତି, ଆପଣ ଘରୁ ବାହାରୁଛନ୍ତି, କେତେବେଳେ ବାହାରୁଛନ୍ତି?
ଆଜ୍ଞା, ଆମେ 8ଟାରୁ ବାହାରିବା ପାଇଁ ପଡ଼ୁଛି। 8ଟାରୁ 12ଟା ଭିତରେ ଦୋକାନ ବନ୍ଦ କରିକି ଘରକୁ ପଳେଇ ଯାଉ।
ଗଲାବେଳେ କେମିତି ଅନୁଭବ କରୁଛନ୍ତି?
ଗଲାବେଳେ ଆଜ୍ଞା ଓଦା ଗାମୁଛାଟିକୁ ଓଦା କରିକି ଯିବା ପାଇଁ ପଡ଼ୁଛି, ନହେଲେ ଯାଇ ହେଉନାହିଁ। ପୁରା ଝାଉଁ ପବନ ପିଟିଲା ଭଳିଆ ଲାଗୁଛି।
ରାତିରେ କେମିତି ଆପଣ ରହୁଛନ୍ତି?
ରାତିରେ ଏସି ନ ଚଲେଇଲେ ତ ରହି ହେଉନାହିଁ। କିନ୍ତୁ ଭାବୁଛି ଗରିବ ଗରିବ ଲୋକଙ୍କ ସେମାନେ କ'ଣ କରୁଥିବେ ବୋଲି। ଯେଉଁ ଭଳିଆ ଖରା ହେଉଛି ଆଉ ସହି ହେଉନାହିଁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ କେମିତି ଖରା ହେଉଛି। ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ ଯେ ତାଙ୍କର କେମିତି ଦେଖନ୍ତୁ ଯେତେବେଳେ ଦୋକାନକୁ ଆଉଛନ୍ତି ସେହି ସମୟରେ ଓଦା ଗାମୁଛା ଦେଇକି ଆଉଛନ୍ତି। ଏବଂ ଆମେ ଯଦି ଝାରସୁଗୁଡ଼ାର କଥା କହିବା ଏବଂ ଆଭ୍ୟନ୍ତରୀଣ ଅଞ୍ଚଳର ଯଦି କଥା କହିବା, ସେଠି ମଧ୍ୟ ଗରମ ଲାଗୁଛି ଏବଂ ତାତି ଜୋର ରହିଛି ଏବଂ ଗୁଳୁଗୁଳି ରହୁଛି। ଦେଖନ୍ତୁ, ଯେତେବେଳେ ପବନ ପ୍ରଭାବିତ ନ ହେବ ଗୁଳୁଗୁଳି ହେବା ସ୍ୱାଭାବିକ ଥାଏ। ଯେଉଁମାନେ ବି ଖରାରେ ଯାତାୟାତ କରୁଛନ୍ତି, ତାତିରେ ଯାତାୟାତ କରୁଛନ୍ତି, ତ ଲସି ଦୋକାନରେ, ଥଣ୍ଡା ପାନୀୟ ଦୋକାନରେ ସେମାନେ ଭିଡ଼ ଜମାଉଛନ୍ତି ଏବଂ ଏତେ ତାତି ରହୁଛି ଯେ ସକାଳ 8ଟାରୁ ତାତି ଆରମ୍ଭ ହେଇଯାଉଛି ଏବଂ ସନ୍ଧ୍ୟା।
ଆଜି ମଧ୍ୟ ଝାରସୁଗୁଡ଼ାରେ ସେହି ସମାନ ଚିତ୍ର ବା ତାତି ଜୋର ଦେଖିବାକୁ ମିଳୁଛି ବର୍ତ୍ତମାନ, ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ଏବଂ କେବଳ ଝାରସୁଗୁଡ଼ା ନୁହେଁ, ପ୍ରାୟତଃ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ବର୍ତ୍ତମାନ ତାତି ଅଧିକରୁ ଅଧିକ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଭାଗୀରଥି।